ଚାରିଆଡ଼େ ପାର୍ବଣର ପୁଲକ, ଆଧ୍ୟାତ୍ମିକତାର ମହକ। ମହା ଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ମଣ୍ଡପ। ସୁଉଚ୍ଚ ତୋରଣ ମେଢ଼ ଦେଖି ଲାଖି ଯାଉଛି ଆଖି। ସନ୍ଧ୍ୟା ହେଲେ ବଢ଼ୁଛି ଶ୍ରଦ୍ଧାଳୁଙ୍କର ଭିଡ଼। 2 ବର୍ଷ ପରେ ଏଥର ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ଦଶମୀ ପୂଜା। ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲଘୁଚାପ ବର୍ଷା ପାର୍ବଣ ମାହୋଲକୁ କିଛିଟା ଫିକା କରିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଚାଲନ୍ତୁ ପୂଜା ମଣ୍ଡପକୁ ଯିବା। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଲୋକଙ୍କ ଭିତରେ ଚିନ୍ତା ରହିଲା ଯଦି ବର୍ଷା ହେବ ଆମେ ମଣ୍ଡପ କେମିତି ବୁଲିବୁ, କିନ୍ତୁ ସାମାନ୍ୟ ଅସ୍ୱସ୍ତି କୁହାଯାଇପାରେ, ବର୍ଷା କିଛିଟା କମିଛି, ବୁଲାବୁଲି କରିବା ପାଇଁ ଟିକେ ସୁଯୋଗ ମିଳିଗଲା ଲୋକଙ୍କୁ।
ଶହୀଦନଗର ପୂଜା ମଣ୍ଡପର ତୋରଣର ଥିମ୍ ରହିଛି ରାମ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟଠାରେ କରାଯାଇଛି। କାରିଗରମାନେ ବାହାରୁ ଆସିକି ଏଠାରେ ବହୁତ ସୁନ୍ଦର ତୋରଣ କରିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯଦି ଆମେ ବର୍ଷା କଥା କହିବା, ସକାଳେ ଟିକେ ବର୍ଷା ରହିଥିଲା, ଯେଉଁଥିପାଇଁ କି ଲାଗୁଥିଲା ପୂଜା ହୁଏତ ଫିକା ପଡ଼ିବ ବୋଲି। ତାପରେ ସନ୍ଧ୍ୟାବେଳେ ବର୍ଷା କମିଲା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ଆଳତିରେ ମଧ୍ୟ ଯୋଗ ଦେଇଥିଲେ। ତାପରେ ପୁଣି ବର୍ଷା ଝିପଝିପ୍ ଆରମ୍ଭ ହୋଇଥିଲା। ତ ସମସ୍ତ ଆମେ ଦେଖିଛୁ ବର୍ଷାରେ ମଧ୍ୟ ଭିଜି ଭିଜି ଲୋକମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ କେଉଁଭଳି ଭିଡ଼ ଲାଗି ରହିଛି ଶହୀଦନଗର ପୂଜା ମଣ୍ଡପରେ। ଭକ୍ତ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଆସୁଛନ୍ତି ମାଙ୍କ ଦର୍ଶନ କରିକି ଯିବା ପାଇଁ। ମାଙ୍କ ଆଳତିରେ ମଧ୍ୟ ସାମିଲ ହୋଇଥିଲେ ବହୁତ ଭକ୍ତ ଆଉ ଶ୍ରଦ୍ଧାଳୁ। ଖାଲି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ନୁହଁ, ରାଜଧାନୀର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଗହଳି ଜମିଛି। ଭକ୍ତ ଆଉ ଶ୍ରଦ୍ଧାଳୁମାନେ କୋଭଳି ଭାବରେ ମାଙ୍କର ଭଲସେ ଦର୍ଶନ କରିକି ଯିବେ, ସେଥିପାଇଁ ଯେଉଁ ପୂଜା କମିଟି ରହିଛି ସେମାନେ ମଧ୍ୟ ବିଭିନ୍ନ ଭଲେଣ୍ଟିୟର ରଖିଛନ୍ତି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଠିକ୍ସେ ନେଇକି ଦର୍ଶନ ମାଙ୍କର କରାଇ ଦେଉଛନ୍ତି। ଯଦି ଆମେ ଦେଖିବା, ଯେଉଁ ମୀନା ବଜାର ମଧ୍ୟ ଲାଗିଛି ସବୁ ମଣ୍ଡପ ଗୁଡ଼ିକରେ, ପ୍ରାୟ ପୂଜା କମିଟି ତରଫରୁ ମୀନା ବଜାର ମଧ୍ୟ ଲାଗିଛି। ଲୋକମାନେ ଆସିକି ମାଙ୍କ ଦର୍ଶନ କରିକି ମୀନା ବଜାର ବୁଲିକି ଯାଉଛନ୍ତି। ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ଲୋକମାନେ ଆସୁଛନ୍ତି ଦୁର୍ଗା ପୂଜାରେ ବୁଲିବା ପାଇଁ। ବର୍ଷା ଟିକେ ହେବ ବୋଲିକି ଯେଉଁ ଆଗରୁ ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ମିଳିଥିଲା, ସମସ୍ତେ ଭାବୁଥିଲେ ହୁଏତ ବର୍ଷା ବହୁତ ମାତ୍ରାରେ ହେବ ଆଉ ଲୋକମାନେ ଆସିପାରିବେ ନାହିଁ ମଣ୍ଡପକୁ, କିନ୍ତୁ ସେଭଳି ଭାବରେ ବର୍ଷା ସନ୍ଧ୍ୟାବେଳେ ଦେଖିବାକୁ ମିଳୁନଥିଲା। ତ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଶହୀଦନଗର ପୂଜା ମଣ୍ଡପକୁ, ଆସିକି ମାଙ୍କ ଦର୍ଶନ କରିକି ଯାଇଥିଲେ। ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ଦର୍ଶନ କରିକି ଏଠାରୁ ଯାଉଛନ୍ତି। ଖାଲି ଶହୀଦନଗର ନୁହଁ, ଯଦି ଆମେ ଦେଖିବା ରସୁଲଗଡ଼ ଷ୍ଟେସନ ବଜାର, ଝାଟପଡ଼ା, ନୟାପଲ୍ଲୀ ସବୁ ମଣ୍ଡପ ଗୁଡ଼ିକରେ ମଧ୍ୟ ବହୁତ ଗହଳି ଲାଗିକି ରହୁଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରିକି ଯାଉଛନ୍ତି। 2 ବର୍ଷ ପରେ କରୋନା କଟକଣା ଉଠିଯାଇଛି, ଆଉ ଯେଉଁଥିପାଇଁ କି ସମସ୍ତେ ଅପେକ୍ଷା ଥିଲା କେବେ ଦୁର୍ଗା ପୂଜା ହେବ ମା।
ବିଲକୁଲ ଅରୁନ୍ଧତୀ, ସମସ୍ତଙ୍କର ଅପେକ୍ଷା ଥିଲା ଦୁର୍ଗା ପୂଜାକୁ ଏବଂ ଦୁର୍ଗା ପୂଜା ଯେହେତୁ ଆସିଛି ଏହି ସମୟର ସେମାନେ ଭରପୁର ମଜା ଉଠାଉଛନ୍ତି। ବୁଲାବୁଲି ସାଙ୍ଗକୁ ଖିଆପିଆରେ ମଧ୍ୟ ସମସ୍ତେ ମସଗୁଲ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।